5ଟି ସଚିବ ବାହାନଗା ବିଦ୍ୟାଳୟକୁ 2.5 କୋଟି ମଞ୍ଜୁର ଘୋଷଣା। 7 ଦିନ ଭିତରେ ଖୁସି ଖବର। ବାହାନଗା ହାଇସ୍କୁଲ ପଡ଼ିଆ ଜନସମୁଦ୍ର। ନବୀନ ଓଡ଼ିଶାର ରୂପାନ୍ତରୀକରଣ ଯାତ୍ରା ସାରା ଓଡ଼ିଶାରେ ଚାଲିଛି। ଏ ପରିପ୍ରେକ୍ଷୀରେ 5ଟି ସଚିବ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ବ୍ଲକ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ରୂପାନ୍ତରୀକରଣ କରୁଛନ୍ତି, ଯାହାକି ନବୀନ ପଟ୍ଟନାୟକଙ୍କ ଉପରେ 4.5 କୋଟି ଓଡ଼ିଆଙ୍କର ଆଶା ବିଶ୍ୱାସ ଅତୁଟ ରହିବା ନେଇ ଏ ଅଭିଯାନ ବୋଲି ଜଣାପଡ଼ିଛି। ତେବେ ବାହାନଗା ବ୍ଲକର ସଦର ମହକୁମାସ୍ଥିତ ବାହାନଗା ହାଇସ୍କୁଲ ପଡ଼ିଆରେ ପହଞ୍ଚି 5000 ଲୋକଙ୍କ ସହ ଭାବ ବିନିମୟ କରିଥିଲେ। ସେଠାରେ ପହଞ୍ଚିବା ପରେ ବ୍ଲକ ସ୍ୱୟଂ ସହାୟକ ମହାସଂଘ ତରଫରୁ ବିପୁଳ ସ୍ୱାଗତ କରିଥିଲେ। ବାହାନଗା ବିଦ୍ୟାଳୟକୁ ଓଡ଼ିଶାର ପ୍ରଥମ ପ୍ରାଇମେରୀ ବିଦ୍ୟାଳୟ ଭାବେ ଗଢ଼ି ତୋଳିବାକୁ କହି 2 କୋଟି 49 ଲକ୍ଷ 45 ହଜାର ଟଙ୍କା ମଞ୍ଜୁରୀ ଘୋଷଣା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମୋଟ 310ଟି ଦରଖାସ୍ତ ଦେଲେ ବ୍ଲକବାସୀ। 310ଟି ବିଭିନ୍ନ ଯୋଜନାରେ ଉନ୍ନତି ପାଇଁ ଦରଖାସ୍ତ ଆସିଥିବା ବେଳେ ମଞ୍ଚ ଉପରେ ତାହାକୁ ଦେଖାଇ 29 ତାରିଖ ସୁଦ୍ଧା ଏହାର ଫଳ ମିଳିଯିବ ବୋଲି କହିଥିଲେ। ଚାଷୀଙ୍କ ଉନ୍ନତିକରଣ ଉପରେ ଗୁରୁତ୍ୱ ଦେଇଥିଲେ। ପରେ ବାହାନଗାକୁ ମହାପଞ୍ଚାୟତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବ୍ଲକର ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ସ୍ୱୟଂ ସହାୟକ ମହିଳା, ଏମ୍ବିକେ, ସିଆର୍ପି ପ୍ରମୁଖ ମାମାନଙ୍କୁ ଭଲ କାମ କରିଥିବାରୁ ଧନ୍ୟବାଦ ଦେଇଥିଲେ।
ବାହାନଗାର ପ୍ରିୟ ଭାଇ ଓ ଭଉଣୀମାନେ, ପିଲାମାନେ, ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।